ଜଗବନ୍ଧୁ, କୃପା ସିନ୍ଧୁ, ଦୀନ ଦୟାଳୁ କରୁଣାକରଙ୍କୁ ଆମେ ଅନ୍ତରେ ଧାରଣ କରିବା। ହେ ପ୍ରଭୁ, ଆମେ ସମସ୍ତେ ଯୁବା ଅବସ୍ଥାକୁ ପ୍ରାପ୍ତ କରୁଛୁ ସତ୍ୟ କଥା, କିନ୍ତୁ ଆମେ ସମସ୍ତେ ଆଜି ବୃଦ୍ଧାବସ୍ଥା ଭଳି ଆମେ ଜୀବନ ବିତାଉଛୁ ପ୍ରଭୁ। ତେଣୁ ଏଭଳିଆ ପରିପ୍ରେକ୍ଷୀରେ ହେ ପରମାତ୍ମା, ଆମ ଭିତରେ ଥିବା ସୁପ୍ତ ଚୈତନ୍ୟକୁ, ଯୁବକତ୍ୱକୁ ଜାଗ୍ରତ କରିବା ହୁଅନ୍ତୁ, ଯାହାକି ଆମେ ପ୍ରକୃତ ଅର୍ଥରେ ଏଇ ଦେଶକୁ, ଏ ବିଶ୍ୱକୁ ଆମେ ସଚ୍ଚା ଯୁବକ ହେଇକି ଦେଖେଇବୁ। ଏଇଭଳିଆ ପ୍ରାର୍ଥନା ପୂର୍ବକ ବେଦର ଶ୍ରେଷ୍ଠ ମନ୍ତ୍ର, ସୃଷ୍ଟିର ଆଦି ମନ୍ତ୍ର, ଗାୟତ୍ରୀ ମହାମନ୍ତ୍ର ସମସ୍ତେ ଉଚ୍ଚ ସ୍ୱରରେ ଉଚ୍ଚାରଣ କରିବା। ଓମ୍।